ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ଲାପଟପ୍ ଡେବିଟ୍ ସ୍କିମ୍ ମାଧ୍ୟମରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଦ୍ୱାଦଶରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଏ ବର୍ଷ ଲାପଟପ୍ ବଦଳରେ 30,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି, ଯାହାର ଲିଷ୍ଟ ମଧ୍ୟ ଜାରି ସାରିଛି। ସରକାର ଦ୍ୱାରା ଜାରି ହୋଇଥିବା ଲିଷ୍ଟରେ ଯେଉଁମାନଙ୍କ ନାମ ଅଛି, ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯାହାର ଆବେଦନ ଶେଷ ତାରିଖ ଥିଲା 18 ମାର୍ଚ୍ଚ, କିନ୍ତୁ ଏବେ 18 ମାର୍ଚ୍ଚକୁ ପରିବର୍ତ୍ତନ କରାଯାଇକରି 31 ମାର୍ଚ୍ଚ କରାଯାଇଛି। ଏବେ ଆପଣମାନେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ତା ସହିତ ଲାପଟପ୍ ଡେବିଟ୍ ସ୍କିମ୍ ନେଇକରି କିଛି ବଡ଼ ଖବର ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କହିବି। ଆପଣମାନେ ଆପ୍ଲାଏ କଲା ପରେ କେବେ ଆପଣ ଆକାଉଣ୍ଟ ପଇସା ଆସିବ, କେଉଁ ପ୍ରୋସେସିଂ ପଇସା ଆସିବ, ସବୁ କିଛି ଆପଣ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇ ନୋଟିସ୍ ହେଉଛି ଉଚ୍ଚଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଲାପଟପ୍ ଡେବିଟ୍ ସ୍କିମ୍ ନେଇକରି କ'ଣ ନୋଟିସ୍ ଜାରି କରାଯାଇଛି, ଚାଲ ଜାଣିବା। ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ ପରିବର୍ତ୍ତେ ସିଧାସଳଖ ଟଙ୍କା ପ୍ରଦାନ ଡେବିଟ୍ ଯୋଜନା 2020। ଆବେଦନ ଅବଧିର ଶେଷ ତାରିଖ 31/3/2021କୁ ବୃଦ୍ଧି କରାଗଲା। ଏହି ବିଭାଗର ବିଜ୍ଞପ୍ତି ସଂଖ୍ୟା N76 3321 ଅନୁସାରେ 2020 CHSE Odisha ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅନଲାଇନ୍ ପୋର୍ଟାଲରେ ସଫଳତା ସହିତ ଆବେଦନ କରିଛନ୍ତି, ସେମାନଙ୍କ ସମସ୍ତ ଆବେଦନ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ଏହି ସମସ୍ତ ଆବେଦନ ପତ୍ର ଯାଞ୍ଚ ହେବାକୁ ସମୟ ଲାଗିବ। ଯାଞ୍ଚ ପରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଡକ୍ୟୁମେଣ୍ଟ ସଠିକ୍ ଥିବ, ସେମାନଙ୍କ ତାଲିକା ପର୍ଯ୍ୟାୟ କ୍ରମେ ଏହି ବିଭାଗର ୱେବସାଇଟ୍ www.dhe.odisha.gov.inରେ ଉପଲବ୍ଧ ହେବ ଏବଂ ସେମାନଙ୍କ ଆକାଉଣ୍ଟକୁ ଅର୍ଥରାଶି ସିଧାସଳଖ ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ଏଠି ଆପଣ ଜାଣିପାରୁଥିବେ, ଯେଉଁମାନେ ବି ଅନଲାଇନ୍ ଆବେଦନ କରୁଛନ୍ତି, ସେମାନେ ଠିକ୍ ଡକ୍ୟୁମେଣ୍ଟ ଦିଅନ୍ତୁ, ଯାହାକି ସେମାନେ ପଇସା ପାଇପାରିବେ। ଯେଉଁମାନେ ଠିକ୍ ସେ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ ନାହିଁ, ସେମାନଙ୍କ ଆକାଉଣ୍ଟ ପଇସା ଆସିବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ କୌଣସି କାରଣବଶତଃ ଆବେଦନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆବେଦନ ଶେଷ ତାରିଖ 18/3/2021 ପରିବର୍ତ୍ତେ 31/3/2021କୁ ବୃଦ୍ଧି କରାଯାଇଛି। ଫ୍ରେଣ୍ଡ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ମେଧାବୀ ଛାତ୍ରଛାତ୍ରୀମାନେ ଅନାବଶ୍ୟକ ଇମେଲ୍ ପଠାଇ ଉକ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ନ କରିବା ପାଇଁ ଅନୁରୋଧ କରାଯାଇଛି। ତାଲିକାରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ନାମ ଉପଲବ୍ଧ ନାହିଁ, ସେମାନେ ଆବେଦନ କରିବା ଅନାବଶ୍ୟକ। ଅଫଲାଇନ୍ରେ ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀ କିମ୍ବା ସଂସ୍କୃତ ଛାତ୍ରଛାତ୍ରୀମାନେ ଆନେକ୍ସର ଏ ଫର୍ମ ପଠାଇ ମୋବାଇଲ ନମ୍ବର ଅପଡ଼େଟ୍ ପାଇଁ ଆବେଦନ କରିପାରିବେ। ବିଶେଷ ସୂଚନା: ପରୀକ୍ଷାମୂଳକ ଭାବରେ ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଖାତାକୁ ମାତ୍ର 1 ଟଙ୍କା ପ୍ରେରଣ କରାଯିବ। ତାପରେ ବଳକା ଅର୍ଥରାଶି ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରେରଣ କରାଯିବ। ଏହି ପ୍ରକ୍ରିୟା ଜୁନ୍ 30, 2021 ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ ଧରିବାକୁ ଅନୁରୋଧ କରାଯାଇଛି। ଫ୍ରେଣ୍ଡସ୍, ଯାହାକି ଆପଣ ଜାଣିପାରୁଥିବେ, ଜୁନ୍ 30 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଆପଣମାନେ ଜୁନ୍ 30 ସୁଦ୍ଧା ଲାପଟପ୍ ଡେବିଟ୍ ସ୍କିମ୍ର 30,000 ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବାଧିକ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.